ଖରିଫ ଋତୁ ଆରମ୍ଭ ପୂର୍ବରୁ ଆମେ ଧାନର ବିହନ କିସମକୁ ଚୟନ କରିଥାଉ, ଯେପରିକି କେଉଁ କିସମକୁ ଧାନ ଚାଷ କରିବା, ଯେପରିକି ଅଧିକ ଅମଳକ୍ଷମ ଧାନ ନା ରୋଗ ପୋକ ସହନଶକ୍ତି ଥିବା ଧାନ କିସମ। ଆମେ ଏଭଳି ବି ଧାନ କିସମ ଚୟନ କରିଥାଉ ଯେଉଁଥିରେ କି ଏକର ପ୍ରତି 30ରୁ 40 କୁଇଣ୍ଟାଲ ପର୍ଯ୍ୟନ୍ତ ଅମଳ ଆସିଥାଏ। ଠିକ୍ ସେପରି ଏଭଳି ବି ଧାନ କିସମ ଚୟନ କରୁ ଯେ ଅଧିକ ପବନରେ କିମ୍ବା ବର୍ଷାରେ ଧାନ ପଡ଼ିଯାଇନଥାଏ, ଧାନର ମାନ ଠିକ୍ ରହିଥାଏ, ଗୁଣ ଠିକ୍ ରହିଥାଏ। ଏବଂ ବେଳେବେଳେ ଆମେ ଚିନ୍ତା କରିଥାଉ ଆମେ ଏଭଳି କିଛି ଧାନ କିସମ ଚୟନ କରିବା ଯେଉଁଥିରେ ଧାନ ଓଜନିଆ ହେଇଥିବ, ଧାନର ମାନ ଏବଂ ଗୁଣ ଭଲ ହେଇଥିବ, ଯାହାକି ମାର୍କେଟରେ ସହଜରେ ବିକ୍ରି ହୋଇପାରିବ। ବେଳେବେଳେ ଆମେ ଚିନ୍ତା କରିଥାଉ ଏଭଳି ବିହନ କିସମକୁ ଚୟନ କରିବା ଯେଉଁଠିକି ଏକର ପ୍ରତି 30ରୁ 40 କୁଇଣ୍ଟାଲ ପର୍ଯ୍ୟନ୍ତ ଅମଳ ଆସିବ। ଯେତେବେଳେ ଧାନ ବିହନର କିସମକୁ ଆମେ ଚୟନ କରୁଛେ, ସେତେବେଳେ ଆମେ ଅନେକ ଦିଗ ପ୍ରତି ଧ୍ୟାନ ଦେଉଛେ। ମାର୍କେଟରେ ମିଳୁଥିବା ଧାନ ମଧ୍ୟରେ ଆମେ ତିନି ପ୍ରକାର ଧାନ ବିହନ ପାଇଥାଉ, ଯେପରିକି ଦେଶୀ କିସମର ଧାନ ବା ଅଧିକ ଅମଳକ୍ଷମ ଧାନ, ରିସର୍ଚ୍ଚ ପ୍ୟାଡ଼ି ବା ରିସର୍ଚ୍ଚ ଧାନ, ଠିକ୍ ସେପରି ହାଇବ୍ରିଡ୍ ପ୍ୟାଡ଼ି ବା ଶଙ୍କର କିସମ ଧାନ। ମୁଁ ଅରବିନ୍ଦ ସାହୁ, କୃଷିବିଦ, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆସନ୍ତୁ ଏବେ ଜାଣିବା ଖରିଫ ଧାନ ଚାଷ ପାଇଁ ଆମେ କେଉଁ ବିହନକୁ ଚୟନ କରିବା ଯାହାକି ଅଧିକ ଅମଳ ଦେବ ଏବଂ ରୋଗପୋକ ସହନଶକ୍ତି ରହିବା ସହିତ ଧାନର ମାନ ଗୁଣ ମଧ୍ୟ ଅଧିକା ରହିବ, ଯାହାକି ମାର୍କେଟରେ ଆପଣ ସହଜରେ ତାକୁ ବିକ୍ରି କରି ଲାଭବାନ ହୋଇପାରିବେ। ଆମେ କେଉଁ ଧାନକୁ ଚୟନ କରିବା, ଦେଶୀ ଧାନ ନା ଅଧିକ ଅମଳକ୍ଷମ ଧାନ ବା ରିସର୍ଚ୍ଚ ଧାନ ନା ହାଇବ୍ରିଡ୍ କିସମ ଧାନ? ଏ ବିଷୟ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଆମ ଭିଡ଼ିଓକୁ ଆରମ୍ଭ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ ସମ୍ପୂର୍ଣ୍ଣ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣ କେଉଁ କିସମ ଧାନ ଚାଷ କରୁଛନ୍ତି, କମେଣ୍ଟ ବକ୍ସରେ ଲେଖନ୍ତୁ। ଦେଶୀ ଧାନ ବା ଅଧିକ ଅମଳକ୍ଷମ ଧାନ। ଦେଶୀ କିସମ ଧାନ ଧୀରେ ଧୀରେ ଲୋପ ପାଇବାକୁ ବସିଲାଣି, ଯେହେତୁ ଦେଶୀ କିସମ ଧାନରେ ଅମଳ ବହୁତ କମ୍ ରହିଛି, ଯାହାକି ବ୍ୟବସାୟ ଭିତରେ ଚାଷ କଲେ ଚାଷୀ ଭାଇ ଲାଭବାନ ହୋଇପାରୁନାହାନ୍ତି। ଏ ଧାନ କିସମ ମଧ୍ୟରେ ଯେପରିକି ନାଲି ରତ୍ନଚୁଡ଼ି, ଲଲାଟ, ପାରିଜାତ ଇତ୍ୟାଦି ଏଇ ଦେଶୀ କିସମ ଧାନ ଧୀରେ ଧୀରେ ଲୁପ୍ତ ହେବାକୁ ବସିଲାଣି। ସେହିପରି ଅଧିକ ଅମଳକ୍ଷମ କିସମ ଧାନ ମଧ୍ୟରେ ସ୍ୱର୍ଣ୍ଣ ଧାନ, ଉନ୍ନତ ଲଲାଟ, 1009, ରାଣୀ ଧାନ, ଏସବୁ ଧାନ କିସମ ଏକର ପ୍ରତି 20ରୁ 25 କୁଇଣ୍ଟାଲ ପର୍ଯ୍ୟନ୍ତ ଅମଳ ଦେଇଥାଏ। ତା ଛଡ଼ା ଦେଶୀ ଧାନ ବା ଅଧିକ ଅମଳକ୍ଷମ ଧାନକୁ ଯଦି ଆମେ 3ରୁ 4 ବର୍ଷ ପର୍ଯ୍ୟନ୍ତ ଚାଷ କରିବା, ଏଥିରେ ରୋଗ ପୋକ ସହନଶକ୍ତି କମିଯାଇଥାଏ ଏବଂ ଏହାର ଅମଳ କ୍ଷମତା ମଧ୍ୟ କମିଯାଇଥାଏ। ତା ଛଡ଼ା ଧାନରେ ଯେଉଁ ରୋଗ ସବୁ ଲାଗେ, ଯେପରି ମହିଷା ରୋଗ, ପତ୍ରଛଦା ପୋଡ଼ା ରୋଗ ବା ଯେଉଁ ପୋକ ଲାଗେ, କାଣ୍ଡବିନ୍ଧା ପୋକ ଏବଂ ପତ୍ରମୋଡ଼ା ପୋକ, ଏମାନଙ୍କ ପ୍ରାଦୁର୍ଭାବ ଧୀରେ ଧୀରେ ବଢ଼ିଯାଇଥାଏ। ସେଥିପାଇଁ 10 ବର୍ଷରୁ ଉର୍ଦ୍ଧ୍ୱ ପୁରୁଣା କିସମ ଧାନ ଉପରେ ସରକାର ମଧ୍ୟ ରିହାତି ପରିମାଣ କମ୍ କରିଦେଇଛନ୍ତି। ତେଣୁ ବର୍ତ୍ତମାନ ଚାଷୀ ଭାଇ ଏ ଦେଶୀ କିସମ ଧାନ ବା ଅଧିକ ଅମଳକ୍ଷମ ଧାନକୁ ଚାଷ କରିବା ଧୀରେ ଧୀରେ କମ୍ କରିଦେଲେଣି। ଦ୍ୱିତୀୟ ପ୍ରକାର ଧାନ ହେଉଛି ରିସର୍ଚ୍ଚ ପ୍ୟାଡ଼ି। ଏଇ ରିସର୍ଚ୍ଚ ପ୍ୟାଡ଼ିକୁ କିଛି ପ୍ରାଇଭେଟ୍ କମ୍ପାନୀ ନିଜେ ଉତ୍ପାଦନ କରି ୟାକୁ ମାର୍କେଟରେ ବିକ୍ରି କରୁଛନ୍ତି। ଏଇ ରିସର୍ଚ୍ଚ ପ୍ୟାଡ଼ିକୁ ରିସର୍ଚ୍ଚ ଫିଲ୍ଡରେ ୟାକୁ ଉତ୍ପାଦନ କରାହେଉଛି ବା ଆନୁବଂଶିକ ଶୁଦ୍ଧତା ଥିବା କିସମର ଭଲ ଗୁଣକୁ ମିଶାଇ ଏଇ ଧାନକୁ ପ୍ରସ୍ତୁତ କରାହେଉଛି ବା ଏଇ କିସମକୁ ପ୍ରସ୍ତୁତ କରାହେଉଛି। ଯେପରିକି ଧାନର ରୋଗ ପୋକ ସହନଶକ୍ତି ବଢ଼ାଯାଉଛି, ଧାନ ଯେପରି ଅଳ୍ପ ପାଣିରେ ଅଧିକ ଅମଳ ହୋଇପାରିବ ସେ ଗୁଣକୁ ମଧ୍ୟ ଏଥିରେ ରଖାଯାଉଛି, ଅଧିକ ଅମଳକ୍ଷମ ବା ମରୁଡ଼ି ସହନଶକ୍ତି ଗୁଣକୁ ରଖାହେଇଛି। ଏସବୁ ଭଲ ଗୁଣ ଥିବା ଧାନ କିସମକୁ ପ୍ରସ୍ତୁତ କରାଯାଇ ମାର୍କେଟରେ ଏହାକୁ ବିକ୍ରି କରାଯାଉଛି। ଏହି ରିସର୍ଚ୍ଚ ପ୍ୟାଡ଼ି ମଧ୍ୟ ମାର୍କେଟରେ ଅଳ୍ପ ଦାମରେ ମିଳିଯାଇଥାଏ, ଯେପରିକି କେଜି ପ୍ରତି 80ରୁ 100 ଟଙ୍କା ହିସାବରେ ଏ ମିଳିଯାଇଥାଏ। ଏ ରିସର୍ଚ୍ଚ ପ୍ୟାଡ଼ିକୁ ଆମେ ଜମିରେ 3ରୁ 4 ଥର କରିପାରିବା। 3ରୁ 4 ଥର ଯଦି ଚାଷ କରିବା, ତାହେଲେ ଏହାର ଅମଳ କ୍ଷମତା କମିନଥାଏ ବା ରୋଗପୋକ ସହନଶକ୍ତି କମିନଥାଏ। ତେଣୁ ଏ ଧାନ ଫସଲ ଲାଗୁଥିବା ବିଭିନ୍ନ ପ୍ରକାର ରୋଗ, ଯେପରି ମହିଷା ରୋଗ, ପତ୍ରପୋଡ଼ା ରୋଗ, ପତ୍ରଛଦା ପୋଡ଼ା ରୋଗ, ଏସବୁ ରୋଗ ପ୍ରତି କିଛି କିଛି ସହନଶୀଳତା ରହିଛି। ରିସର୍ଚ୍ଚ ପ୍ୟାଡ଼ିର କିସମ ମଧ୍ୟରେ ନୁଜିବୁଡୁ ସିଡ୍ସର କନକ, ଯାହାକି 135ରୁ 140 ଦିନରେ ଅମଳ ହୋଇଥାଏ। ଠିକ୍ ସେପରି ନୁଜିବୁଡୁ ସିଡ୍ସ କମ୍ପାନୀର ସମ୍ପଦା, ଯାହାକି 140ରୁ 145 ଦିନରେ ଅମଳ ହୋଇଥାଏ। ପ୍ୟାନ୍ ସିଡ୍ସ କମ୍ପାନୀର ପ୍ୟାନ୍ 804 ବା ଯମୁନା, ଯାହାକି 140ରୁ 145 ଦିନରେ ଅମଳ ହୋଇଥାଏ, ବା ଅଙ୍କୁର ସିଡ୍ସର MTU 7029, ଯାହାକି 140ରୁ 145 ଦିନରେ ଅମଳ ହୋଇଥାଏ। ତୃତୀୟ ପ୍ରକାର ଧାନ ହେଉଛି ହାଇବ୍ରିଡ୍ ପ୍ୟାଡ଼ି ବା ଶଙ୍କର କିସମ ଧାନ। ଏ ବର୍ତ୍ତମାନ ସବୁ ଚାଷୀ ଭାଇ ଏ ଶଙ୍କର କିସମ ଧାନକୁ ଆପଣେଇଲେଣି। ବହୁତ ପରିମାଣରେ ଏଇ ଶଙ୍କର କିସମ ଧାନ ବା ହାଇବ୍ରିଡ୍ କିସମ ଧାନକୁ ଚାଷ କରିବା ଆରମ୍ଭ କଲେଣି। ଏ ଶଙ୍କର କିସମ ଧାନ ଉତ୍ପାଦନ କରିବା ପାଇଁ ଦୁଇଟି ପ୍ୟାରେଣ୍ଟ ଲାଇନ୍କୁ କ୍ରସ୍ ପୋଲିନେସନ୍ କରାଯାଇଥାଏ ବା ଜମିରେ ମେଲ୍ ପ୍ୟାଡ଼ି ଏବଂ ଫିମେଲ୍ ପ୍ୟାଡ଼ି ଲଗାଯାଇ ଏକୁ କ୍ରସ୍ ପୋଲିନେସନ୍ କରାଯାଇଥାଏ। ଏଥିରେ ଅଧିକ ଉତ୍ପାଦନ କ୍ଷମତା ଗୁଣ ରହିଛି, କିଛି କିଛି ରୋଗପୋକ ସହନଶକ୍ତି ମଧ୍ୟ ରହିଛି, ଯେପରିକି ବାୟର କମ୍ପାନୀର RIHAZ 8433 DT। ଏହି କିସମ ଧାନରେ ମାଟିଆ ଗୁଣ୍ଡି ପୋକ ବା ଚକଡ଼ା ପୋକ ପ୍ରତି ସହନଶୀଳତା ରହିଛି। ତା ଛଡ଼ା ଜୀବାଣୁଜନିତ ପତ୍ରପୋଡ଼ା ରୋଗ ପ୍ରତି ମଧ୍ୟ ସହନଶୀଳତା ରହିଛି। ଯେପରିକି ବାୟର କମ୍ପାନୀର ଆରାଇଜ୍ ଧାନି ଏବଂ ଆରାଇଜ୍ 644 ଗୋଲ୍ଡ, ଏଇ ଦୁଇଟି କିସମରେ ଜୀବାଣୁଜନିତ ପତ୍ରପୋଡ଼ା ରୋଗ ପ୍ରତି ସହନଶୀଳତା ରହିଛି। ଠିକ୍ ସେପରି ପ୍ୟାନ୍ ସିଡ୍ସ କମ୍ପାନୀର ପ୍ୟାନ୍ 2430, ନୁଜିଭିଡୁ ସିଡ୍ସ କମ୍ପାନୀର ଚମ୍ପିଆନ୍, ଯେଉଁଟାକି ଅଳ୍ପ ପାଣିରେ ଚାଷ କରିପାରିବେ ବା ମରୁଡ଼ି ସହନଶକ୍ତି ରହିଛି। ଠିକ୍ ସେପରି ମାଇକୋ ସିଡ୍ସ କମ୍ପାନୀର ଉପଜ, ଯେଉଁଠିକି ମହିଷା ରୋଗ ପ୍ରତି ସହନଶୀଳତା ରହିଛି। କିନ୍ତୁ ହାଇବ୍ରିଡ୍ କିସମ ଧାନକୁ ଆମେ କେବଳ ଗୋଟିଏ ଥର ଚାଷ କରିପାରିବା, ପରବର୍ତ୍ତୀ ବର୍ଷ ୟାକୁ ଚାଷ କରାଯାଇପାରିବ ନାହିଁ। ଯଦି ଚାଷ କରିବା, ତାହେଲେ ଅମଳ କମିଯାଇଥାଏ ଏବଂ ରୋଗପୋକ ସହନଶକ୍ତି ମଧ୍ୟ କମିଯାଇଥାଏ। ତା ଛଡ଼ା ହାଇବ୍ରିଡ୍ ବିହନକୁ ଆମେ ଯଦି ଚାଷ କରୁଛେ, ଏଥିରେ ଅଧିକ ଇନପୁଟ୍ ଦରକାର ହେଇଥାଏ। ଅଧିକା ସାର, ଅଧିକା ଅଣୁସାର ଏବଂ ରୋଗ ପୋକକୁ ନିୟନ୍ତ୍ରଣ କରିବା ପାଇଁ ଆମକୁ ଅଧିକ ଯତ୍ନ ନେବାକୁ ପଡ଼ିଥାଏ। ହାଇବ୍ରିଡ୍ କିସମ ଧାନ ବିହନରେ ଅଧିକ ଅମଳ ହେଉଥିଲେ ମଧ୍ୟ ଏଥିରେ କିଛି ରିସ୍କ ରହିଛି। ବେଳେବେଳେ ରୋଗ ପୋକ ପରିମାଣ ବଢ଼ିଯାଇଥାଏ ଏବଂ ରୋଗ ନିୟନ୍ତ୍ରଣ ହୋଇନଥାଏ ବା ପୋକକୁ ନିୟନ୍ତ୍ରଣ କରିବା କଷ୍ଟକର ହୋଇଯାଇଥାଏ। ତାପରେ ଅଧିକ ପରିମାଣର କ୍ଷତି ମଧ୍ୟ ହୋଇଥାଏ। ତେଣୁ ଅତି ଅଳ୍ପ ଖର୍ଚ୍ଚରେ ଅଧିକ ଅମଳ ପାଇବା ପାଇଁ ଆମେ ରିସର୍ଚ୍ଚ ପ୍ୟାଡ଼ିକୁ ଆମେ ଚାଷ କରିପାରିବା, ଯେଉଁଟାକି ଅଳ୍ପ ଖର୍ଚ୍ଚରେ ଅଧିକା ଫାଇଦା ମିଳିଥାଏ। କିନ୍ତୁ ଆପଣଙ୍କର ଆବଶ୍ୟକତା ଅନୁସାରେ ଆପଣ ଦେଶୀ କିସମକୁ ଚାଷ କରିପାରିବେ ବା ଅଧିକ ଅମଳକ୍ଷମ ଧାନ ଚାଷ କରିପାରିବେ। ତା ଛଡ଼ା ବିଶେଷ ପରିସ୍ଥିତିରେ ଆପଣ ହାଇବ୍ରିଡ୍ କିସମ ଧାନକୁ ମଧ୍ୟ ଚାଷ କରିପାରିବେ। କିନ୍ତୁ ଯଦି ଆପଣ ରିସର୍ଚ୍ଚ ପ୍ୟାଡ଼ିକୁ ଚାଷ କରୁଛନ୍ତି, ସେଥିରେ ଆପଣ ଅଧିକ ଫାଇଦା ପାଇପାରିବେ। ଆମ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।